ନଥିଲା ପ୍ରାକୃତିକ ବିପର୍ଯ୍ୟୟ, ଭୋକର ଭୂଗୋଳ ଭିତରେ ଦୁନିଆରେ ନିଜ ପରିଚୟ ଖୋଜୁଥିଲା ଓଡ଼ିଶା। କିନ୍ତୁ ଏହି ଅବଖ୍ୟାତିରୁ ଉଠି ବିଶ୍ୱ ଦରବାରରେ ଆଜି ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବାରେ ଓଡ଼ିଶା ସଫଳ ହୋଇଛି। ଭାରତୀୟ ହକି ଦଳର ପ୍ରାୟୋଜକ ହେବା ସହ ଦୁଇ ଦୁଇ ଥର ହକି ବିଶ୍ୱକପ୍ ଆୟୋଜନ କରି କ୍ରୀଡ଼ା ମାନଚିତ୍ରରେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିପାରିଛି। ଅନ୍ତର୍ଜାତୀୟ ମାନର ପ୍ରତିଯୋଗିତାକୁ ସଫଳତାର ସହ ଆୟୋଜନ କରି ବେଶ୍ ପ୍ରଶଂସିତ ହୋଇଛି ଆମ ରାଜ୍ୟ। ଆଜି ଭାରତୀୟ ହକି ଦଳ ଯେଉଁ ସ୍ତରରେ ପହଞ୍ଚିଛି, ସେଥିରେ ଓଡ଼ିଶାର ଅବଦାନ ଅତୁଳନୀୟ। ଜାତୀୟ ଖେଳର ଆଦୃତି ବଢ଼ାଇବା ସହ କ୍ରୀଡ଼ା କ୍ଷେତ୍ରରେ ସାମଗ୍ରିକ ବିକାଶ ହୋଇପାରିଛି। ସାରା ରାଜ୍ୟରେ କ୍ରୀଡ଼ା ଭିତ୍ତିଭୂମିର ବିକାଶ ଓ ସମ୍ପ୍ରସାରଣ ପାଇଁ ଜୋର ଦେଉଛନ୍ତି ସରକାର। ଖେଳ ଦୁନିଆରେ ନୂଆ ପରିଚୟ ହାସଲ କରିବା ସହ ଦେଶର କ୍ରୀଡ଼ା ରାଜଧାନୀ ଭାବେ ଏବେ ପରିଗଣିତ ହେଉଛି ଓଡ଼ିଶା। ଓଡ଼ିଶାର ଅନେକ କ୍ରୀଡ଼ାବିତ୍ ଆଜି ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ରାଜ୍ୟ ଓ ଦେଶ ପାଇଁ ଗୌରବ ଆଣୁଛନ୍ତି। ବିକାଶର ରଥ ଯେତିକି ଆଗକୁ ଗଡୁଛି, କ୍ରୀଡ଼ା କ୍ଷେତ୍ରରେ ସେତିକି ଆଗକୁ ବଢୁଛି ଓଡ଼ିଶା।